ଅଭିଯୋଗକାରୀଙ୍କ ଉପରେ ପୋଲିସ ଜୁଲୁମ ଅଭିଯୋଗ। ଅଭିଯୋଗ ଅନୁସାରେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଝିମାଣି ଗ୍ରାମର ସରୋଜ ଲେଙ୍କାଙ୍କୁ ପାରାଦୀପ ବ୍ଲକ ପୋଲିସ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ଜମି ଜମା ବିବାଦକୁ ନେଇ ଭଦ୍ରଲୋକମାନଙ୍କ ଉପସ୍ଥିତିରେ ଗତ 5/6/2022 ତାରିଖ ଦିନ ମାପଚୁପ କରାଯାଇଥିଲା। ସରୋଜ ଲେଙ୍କାଙ୍କ ପଡ଼ୋଶୀ ନିରଞ୍ଜନ ସାମଲ ପୂର୍ବପଟ ଦିଗରୁ 2 ଫୁଟ ପର୍ଯ୍ୟନ୍ତ ମାଡ଼ି ଆସି ଘର ନିର୍ମାଣ କରିଥିବା ଭଦ୍ରଲୋକମାନଙ୍କ ଉପସ୍ଥିତିରେ ଜଣାପଡ଼ିଥିଲା। ଉପସ୍ଥିତ ଭଦ୍ରଲୋକମାନେ ଘର କାମ ନ କରିବାକୁ ମନା କରିଦେଇଥିଲେ। ଫଇସଲା ପରେ ଘର କାମ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ମାତ୍ର ନିରଞ୍ଜନ ସାମଲ ଭଦ୍ରଲୋକଙ୍କ କଥାକୁ ବେଖାତିର କରି ଏବଂ ସରୋଜ ଲେଙ୍କାଙ୍କୁ ଧମକ ଦେଇ 14/6/2022 ତାରିଖ ଦିନ ଘର କାମ ଆରମ୍ଭ କରିଥିଲେ। ଏ ବିଷୟରେ ସରପଞ୍ଚଙ୍କୁ ଅବଗତ କରାଇଥିଲେ ମଧ୍ୟ ସରପଞ୍ଚ ଏବଂ ଭଦ୍ରଲୋକମାନେ କହିଥିଲେ ଯେ ସେ ଆମ କଥା ମାନୁନି, ତୁମେ ଆଇନର ଆଶ୍ରୟ ନିଅ। ସରୋଜ ଲେଙ୍କା ଆସି ପାରାଦୀପ ବ୍ଲକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପାରାଦୀପ ବ୍ଲକ ଥାନାର ଜଣେ ଅଧିକାରୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସରୋଜ ଲେଙ୍କାଙ୍କୁ ଥାନାରେ ଅଟକ ରଖିଥିଲେ। ସେପଟେ ରାତିରେ ଛାତ ପକାଇବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଜଣେ ଥାନା ଅଧିକାରୀ ନ୍ୟାୟ ଦେବା ପରିବର୍ତ୍ତେ ଖରାପ ଭାଷାରେ ଗାଳିଗୁଲଜ କରିବା କେତେ ଦୂର ଠିକ୍ ବୋଲି ଅଭିଯୋଗକାରୀ ଦର୍ଶାଇଛନ୍ତି।
ମୁଁ ଥାନାକୁ ଆସିଥିଲି, କେସ୍ ଦେଇଥିଲି ଆମର ଜାଗାବାଡ଼ି ସକାଶେ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ
ମୁଁ ସକାଳୁ ଆସିଲି, 11ଟା ବେଳଠାରୁ କେସ୍ ଦେଲେଣି, ମୁଁ ଏଯାଏଁ କିଛି ପାଇପାରିଲିନି। ଆଉ ମୁଁ ଯେହେତୁ ଆଇଛି ଏଠିକି, ରାଉତ ବାବୁକୁ ଆସିକି 3ଟା ବେଳେ ଦେଖା କଲି, ଆର୍ କେ ରାଉତ ସାର୍ଙ୍କୁ ଦେଖା କଲି। ମୁଁ କହିଲି, ସାର୍, ସିଏ ଘର କାମ କରିବାକୁ ବାହାରିଲେଣି, ଆପଣ କ'ଣ କରନ୍ତୁ ନା, ଆଜି ଯାଏଁ କେଉଁଠି ଗାଣ୍ଡି ମରଉଥିଲେ ଆଉ ଏବେ କାହିଁ ଆସିଛୁ? ତାପରେ ମୋତେ 5ଟା ବେଳକୁ ଡାକିଲେ, ମୁଁ 5ଟା ବେଳକୁ ଆସିଲି। ସେ ଉଭୟ ବାବୁ ଡାକିଲେ, ମୁଁ ତାଙ୍କୁ, ସିଏ ଆସିଲେ, ମୁଁ ଆସିଲି। ତାପରେ ମୋତେ ବି କହିଲେ ଯାଇକି ଏଫଆଇଆର୍ କପି ଆଉ ଗୋଟେ ଲେଖି ଆଣ ଯେ ଏଇଠି ଆଉ କାମ ହେଇପାରିବନି, ଆଉ ସିଏ କାମ ବନ୍ଦ ରହିବ। ତାପରେ ଓଇସା ମୋତେ କହୁଛନ୍ତି ଘରକୁ ଯାଅ, ପଳାଅ, ଆଉ ସରିଗଲା। ଛାତ ପକେଇବା 4ଟା ବେଳେ, 4:30 ବେଳେ ଆରମ୍ଭ ହେଲା। ମୁଁ ଏଠି 3ଟା ବେଳ ଠାରୁ ଆସିକି ସାର୍ଙ୍କୁ କଥାବାର୍ତ୍ତା କରିଛି, ହେଲେ ସାର୍ମାନେ କିଛି ମୋର ଉତ୍ତର ଶୁଣୁନାହାନ୍ତି।
କହୁଛନ୍ତି କ'ଣ କହୁଛନ୍ତି?
କହୁଛନ୍ତି ଏଠି ତ ମୋତେ ବସେଇକି ରଖିଛନ୍ତି, ସେମାନେ ସିଏ ଛାତ ପକାଉଛନ୍ତି ମୋ ବାପ ଭାଇକି ଧମକେଇକି ଆଉ।
ସରୋଜ ଲେଙ୍କାର ମାମୁଙ୍କ ପୁଅ, ମୋ ନାଁ ହେଲା ରିଙ୍କୁ ସ୍ୱାଇଁ।
କ'ଣ ପାଇଁ ଆଜି ଏତେ ରାତି ହେଲାଣି ଥାନା ଦ୍ୱାରସ୍ଥ ହେଇଛନ୍ତି?
ମୁଁ ତ ଘରେ ନଥିଲି। ମୋ ଭାଇ ମୋତେ ଫୋନ୍ କଲା ଯେ ଭାଇ, ମୁଁ ଥାନାକୁ ଆସିଥିଲି ଏଫଆଇଆର୍ ଦେବା ପାଇଁ, ଆଉ ମୋତେ ସେମାନେ ବସେଇ ଦେଇଛନ୍ତି। ମୁଁ କହିଲି, କ'ଣ ପାଇଁ ବସେଇଛନ୍ତି? ନା ଭାଇ, ମୋତେ ବସେଇ ଦେଇଛନ୍ତି ଆଉ କ'ଣ।
ତାପରେ?
ତାପରେ ଯେ ଜାଗା ବାଡ଼ି ଡିସ୍ପ୍ୟୁଟ୍, ଯେହେତୁ ଜାଗା ବାଡ଼ି ଡିସ୍ପ୍ୟୁଟ୍ ଏଫଆଇଆର୍ ଦେଇଛନ୍ତି, ଥାନାବାଲା କହିଛନ୍ତି ଯେ ଯାଇକି ଆମେ ଯାଇ ଦେଖୁଛୁ, ଦେଖିଲା ପରେ କାମ ବନ୍ଦ କରିବୁ ବୋଲି। ତାପରେ ଯେତେବେଳେ ମୋ ଭାଇ ପଚାରିଛି, ମୋ ଭାଇକି ଏଠି ବସେଇକି ମୋ ପିଇସା ଆଉ ମୋ ସାନ ଭାଇକି ଧମକେଇକି ଛାତ ପକେଇଛନ୍ତି। ମୋ ଭାଇ ଏଠି କହିବାରୁ ମୋ ଭାଇକି ସେ ଆର୍ କେ ରାଉତ ସାର୍ ଯେ ସେ କହିଛନ୍ତି ଯେ କେଉଁଠି ଗାଣ୍ଡି ମରଉଥିଲୁ, ଘର ଯେହେତୁ ନିଅ ଖୋଲା ହେଲା, କେଉଁଠି ତୁ ଗାଣ୍ଡି ମରଉଥିଲୁ, ଏମିତି ମିସବିହେଭିୟର। ମୁଁ ଯେତେବେଳେ ପଚାରିଲି, ମୋତେ ବି ଲାଙ୍ଗୁଏଜ୍ ବି ଖରାପ କଲେ, ଲାଙ୍ଗୁଏଜ୍ ଖରାପ କଲେ, କ'ଣଟା କରିବା କଥା ଯାହା କରିବ।